ଜଗନ୍ନାଥଙ୍କ ପରମ ଭକ୍ତ ଅର୍ଜୁନ ମିଶ୍ର ପ୍ରଭୁଙ୍କ ଚିନ୍ତନରେ କାଟୁଥିଲେ ତାଙ୍କର ସବୁ ସମୟ। ଗୀତା ପଠନ ପ୍ରତି ଥିଲା ତାଙ୍କର ଅଗାଧ ଶ୍ରଦ୍ଧା। ଈଶ୍ୱରଙ୍କ ଭକ୍ତିରେ ଏପରି ମଗ୍ନ ରହୁଥିଲେ ଯେ କୌଣସି ସାଂସାରିକ ଘଟଣା ପ୍ରଭାବିତ କରିପାରୁନଥିଲା ଅର୍ଜୁନ ମିଶ୍ରଙ୍କୁ। ଭକ୍ତି ରସରେ ଏପରି ମଜି ରହୁଥିଲେ, ଭୁଲି ଯାଉଥିଲେ ଘରଦ୍ୱାର, ସ୍ତ୍ରୀ ପିଲାଙ୍କ କଥା। ଗୀତା ପାଠରେ ଦିନ ଦିନ ବିତି ଯାଉଥିଲା। ଦିନେ ସନ୍ଧ୍ୟାରେ ଅର୍ଜୁନଙ୍କ ପତ୍ନୀ ତାଙ୍କୁ କହିଲେ, ତୁମେ ଗୀତା ପଢ଼ାରେ ବୁଡ଼ି ରହି ପରିବାର କଥା ଭୁଲି ଯାଉଛ। ଘରେ ଖାଇବାକୁ କିଛି ନାହିଁ। ଆଜି ରାତିରେ ଉପବାସ କରିବାକୁ ପଡ଼ିବ। ପତ୍ନୀଙ୍କଠାରୁ ଏହି କଥା ଶୁଣି ଚିନ୍ତିତ ହୋଇପଡ଼ିଲେ ଅର୍ଜୁନ। ଗୀତାରେ ସେ ପଢ଼ିଥିଲେ, ଯେଉଁମାନେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି ସେମାନଙ୍କର କିଛି ସମସ୍ୟା ନଥାଏ। ହେଲେ ତାଙ୍କୁ କିପରି ଏତେ କଷ୍ଟ ସହିବାକୁ ପଡୁଛି? ଗୀତାରେ ଯାହା ଲେଖା ହୋଇଛି ତାହା ଠିକ୍ ନୁହେଁ। ଆଉ ଏହି କଥାକୁ ବିଶ୍ୱାସ କରିବି ନାହିଁ। ମନ ଦୁଃଖରେ ଏପରି ଭାବି ଭାବି ପରିବାର ପାଇଁ ଖାଦ୍ୟ ଯୋଗାଡ଼ ପାଇଁ ବାହାରିଲେ ଅର୍ଜୁନ ମିଶ୍ର। ଏତିକି ବେଳେ ଖୁବ୍ ଜୋରରେ ବର୍ଷା ହେଲା। ମନେ ମନେ ଭଗବାନଙ୍କ ଉପରେ ସେ ଭୀଷଣ ରାଗିଗଲେ। ସେପଟେ ଅର୍ଜୁନ ମିଶ୍ରଙ୍କ ଘରେ ଘଟିଲା ଅଲୌକିକ ଘଟଣା। ଜଣେ କଳା ଓ ଜଣେ ଗୋରା ରଙ୍ଗର ଦୁଇ ଜଣ ପିଲା ବହୁ ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଗଲେ ତାଙ୍କ ଘରେ। ଖାଦ୍ୟ ପୁଡ଼ିଆ ରଖିବା ପରେ ଅର୍ଜୁନଙ୍କ ପତ୍ନୀ ଦେଖିଲେ ଜଣେ ବାଳକଙ୍କ ପିଠିରେ ଦାଗ ପଡ଼ିଛି। କାହିଁକି ଏପରି ଦାଗ ପଡ଼ିଛି ପଚାରିବାରୁ ସେ କହିଲେ, ମା, ମୁଁ ଏଇ ବୋଝ ନ ଉଠାଇବାରୁ ଆପଣଙ୍କ ସ୍ୱାମୀ ମୋ ଉପରେ ରାଗିଗଲେ। ଏହା ହେଉଛି ସେଇ ବୋଝର ଦାଗ। କିଛି ସମୟ ପରେ ଘରକୁ ଖାଲି ହାତରେ ଫେରିଲେ ଅର୍ଜୁନ। ପିଲାଟି ଉପରେ କିପରି ନିଷ୍ଠୁର ହୋଇପାରିଲ ବୋଲି ପତ୍ନୀ ପଚାରିଲେ। ପତ୍ନୀଙ୍କଠାରୁ ସବୁ କଥା ଶୁଣି ଭୋ ଭୋ ହୋଇ ସେ କାନ୍ଦି ଉଠିଲେ। ଅର୍ଜୁନ ଜାଣିଗଲେ ଜଗନ୍ନାଥ ଓ ବଳଭଦ୍ର ବାଳକ ବେଶରେ ତାଙ୍କ ଘରେ ମହାପ୍ରସାଦ ଥୋଇ ଚାଲିଯାଇଛନ୍ତି। କାନ୍ଦି କାନ୍ଦି କହିଲେ, ପ୍ରଭୁ, ମୋତେ କ୍ଷମା କର। ଆପଣଙ୍କୁ ମୁଁ ସନ୍ଦେହ କଲି। ମୋ ଲାଗି ଆପଣ ଏତେ କଷ୍ଟ ସହିଲେ। ଅର୍ଜୁନଙ୍କ ପତ୍ନୀଙ୍କ ଆଖିରୁ ମଧ୍ୟ ବୋହି ଯାଉଥିଲା ଲୁହ।